ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଧର୍ମପତ୍ନୀ ସୁଶୀଳା ଦେବୀଙ୍କ ପରଲୋକରେ ଗୃହରେ ଶୋକ ପ୍ରସ୍ତାବ। ବିଧାନସଭାରେ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୋକ ପ୍ରସ୍ତାବକୁ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଓ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ସମର୍ଥନ କରିଥିଲେ। ସୁଶୀଳା ଦେବୀଙ୍କ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସୁଶୀଳା ଦେବୀଙ୍କ ଦେହାନ୍ତ ପାଇଁ ଆଜି ବିଧାନସଭାର ପ୍ରଥମାର୍ଦ୍ଧକୁ ବାତିଲ କରାଯାଇଛି। ଦିନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି।
Speaker, sir, with profound grief I rise to inform this august House about the sad demise of late Sushila Devi, Honorable First Lady of the state. The late Sushila Devi was born on 6 December 1946 at South Road, Hisar, Haryana. She was the constant companion in the various activities of the Honorable Governor. She was very religious and pious lady and had a deep compassion for the poor and needy. She stood by her husband like a solid rock during all the challenging time of their lives, but it is during the emergency period or other extenuating circumstances. She did expire on the 22nd of November 2020. The sad demise of the Honorable First Lady of the state is an irreparable loss to the state and members of her family. I therefore request you, sir, to kindly convey our sincere condolences to the members of the bereaved family. Thank you, Honorable Speaker, sir.
Ganeshi ଲାଲଙ୍କ ଧର୍ମପତ୍ନୀ ଓଡ଼ିଶାର first lady governor, first lady ହେଇଥିବା କାରଣରୁ ସେ ଆଜି ଇହଲୀଳା ସମ୍ବରଣ କରିଛନ୍ତି। ତାଙ୍କର ପାଇଁ ଗୃହର ନେତା ମାନ୍ୟବର ନବୀନ ବାବୁ ଯେଉଁ ଶୋକ ପ୍ରସ୍ତାବ ଆଗତ କରିଥିଲେ, ଆମେ ତାଙ୍କ କଥାକୁ ସ୍ୱର ମିଶାଇଥିଲୁ, ତାଙ୍କ କଥା ସହମତି ପ୍ରକାଶ ପ୍ରଦାନ କରିଥିଲୁ।
ଜଣେ ଗଭର୍ଣ୍ଣର ଥିଲା ସମୟରେ କୌଣସି ଲେଡି ଗଭର୍ଣ୍ଣରଙ୍କର ଆଗରୁ ଦେହାନ୍ତ ହେଇନଥିଲା। ତ ଓଡ଼ିଶା ବିଧାନସଭା ଇଏ ନୂଆ ପରମ୍ପରା ସୃଷ୍ଟି କଲା ଏବଂ ଇଏ ଉଚିତ ପଦକ୍ଷେପ ମଧ୍ୟ। ସେ ଖାଲି ଲେଡି ଗଭର୍ଣ୍ଣର ନଥିଲେ, ବ୍ୟକ୍ତିଗତ ଭାବରେ ଜଣେ ଅମାୟିକ ବ୍ୟକ୍ତି ଥିଲେ, ସ୍ନେହୀ ବ୍ୟକ୍ତି ଥିଲେ।
She is the first lady of the state. ଅବଶ୍ୟ ଆଗରୁ କେବେ ଆମେ ଏଇ କାର୍ଯ୍ୟକ୍ରମ ନିଆଯାଇନଥିଲା କିମ୍ବା ଏମିତି ଘଟଣା ମଧ୍ୟ କେବେ ଘଟିନଥିଲା। ଯେହେତୁ ଫାର୍ଷ୍ଟ ଲେଡ଼ିଙ୍କର ଡେଥ୍ ହେଇଯାଇଛି, ତେଣୁ ବିଧାନସଭାରେ ଆଜି ଦଳମତ ନିର୍ବିଶେଷରେ ସମସ୍ତେ ପ୍ରସ୍ତାବ କଲେ ଏବଂ ସେମାନେ ଦୁଃଖ ପ୍ରକାଶ କଲେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ, ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଧର୍ମପତ୍ନୀ ସୁଶୀଳା ଦେବୀଙ୍କ ପରଲୋକ ଏବଂ ଦିନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ପ୍ରୀତିକାନ୍ତ।
ଦୀପ୍ତି, ଦେଖନ୍ତୁ, 10:30 ବେଳେ ବିଧାନସଭା ଆରମ୍ଭ ହେବା କ୍ଷଣି ଗୃହର ନେତା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରସ୍ତାବ ଆଗତ କରିଥିଲେ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ପତ୍ନୀ ସୁଶୀଳା ଦେବୀଙ୍କ ଯୋଉ ଦେହାନ୍ତ ହେଇଛି, ତେଣୁ ତାଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରିଥିଲେ। ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରସ୍ତାବ ପରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ମଧ୍ୟ ସମର୍ଥନ କରିଥିଲେ ଆଉ ସେ ମଧ୍ୟ ଶୋକ ଆଗତ କରିଥିଲେ, ଶୋକ ପ୍ରସ୍ତାବ ଆଗତ କରିଥିଲେ। ତାପରେ କଂଗ୍ରେସ ବିଧାୟକ ଦଳ ନେତା ଆଉ ଶେଷରେ ବାଚସ୍ପତି ମଧ୍ୟ ଶୋକ କରିଥିଲେ। ଆଉ ଗୃହକୁ 2 ମିନିଟ ପାଇଁ, ଗୃହରେ 2 ମିନିଟ ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ଆଉ ଶେଷରେ ବାଚସ୍ପତି ଗୃହକୁ ପୂର୍ବାହ୍ନ ଅଧିବେଶନକୁ ମୁଲତବୀ ରଖାଗଲା ତାଙ୍କ ସମ୍ମାନାର୍ଥେ ଘୋଷଣା କରିଥିଲେ। ପୂର୍ବାହ୍ନ ଅଧିବେଶନ ବର୍ତ୍ତମାନ 3ଟା ପର୍ଯ୍ୟନ୍ତ ମୁଲତବୀ ରହିଛି। କିନ୍ତୁ ଆପଣ ଯଦି ଦେଖିବେ, ଏଭଳି ଏକ ଦୁଃଖଦ ଘଟଣା ପୂର୍ବରୁ କେବେ ଘଟି ନଥିଲା। ଜଣେ ଫାଷ୍ଟ ଲେଡି ଗଭର୍ଣ୍ଣରଙ୍କ ଦେହାନ୍ତ ଓଡ଼ିଶାରେ କେବେ ହେଇନଥିଲା ପୂର୍ବରୁ। ଇଏ ପ୍ରଥମ ଇଏ ଯୋଉ ଦୁଃଖଦ ଘଟଣା ଘଟିଛି, ତେଣୁ ସେଥିପାଇଁ ଆଜି ଗୃହରେ ଶୋକର ଛାୟା ଖେଳି ଯାଇଥିଲା। ସମସ୍ତେ ଯୋଉମାନେ ଫାଷ୍ଟ ଲେଡି ଗଭର୍ଣ୍ଣରଙ୍କ ସହିତ ଆଗରୁ ଜାଣିଛନ୍ତି, ତାଙ୍କୁ ବ୍ୟକ୍ତିଗତ ଭାବରେ ଜାଣିଛନ୍ତି, ସେମାନଙ୍କର ସ୍ମୃତିଚାରଣ କରିଥିଲେ। ଆଉ ଏଇ ଯୋଉ ଘଟଣା ଘଟିବା ପରେ ତାଙ୍କ ସମ୍ମାନାର୍ଥେ ସେଥିପାଇଁ ଗୃହକୁ ପୂର୍ବାହ୍ନ ଅଧିବେଶନ ମଧ୍ୟ ମୁଲତବୀ କରାଯାଇଛି। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦି ଦେଖିବେ ବହୁ ମାନେ ଲୋକ ଆଜି ରାଜଭବନ ଯାଇକି ତାଙ୍କର ଶେଷ ଦର୍ଶନ କରିଛନ୍ତି। ବିଧାନସଭାର ଯୋଉମାନେ ରହିଛନ୍ତି, ସବୁ ଦଳର ନେତା କଥା କୁହନ୍ତୁ, ମନ୍ତ୍ରୀ କଥା କୁହନ୍ତୁ, ସେମାନେ ରାଜଭବନ ଯାଇକି ତାଙ୍କର ଶେଷ ଦର୍ଶନ କରିଛନ୍ତି। ଦୀପ୍ତି।
ନିହାତି ଭାବରେ ପ୍ରୀତିକାନ୍ତ, ବହୁତ ବହୁତ ଧନ୍ୟବାଦ। ନିହାତି ଭାବରେ ବହୁ ବରିଷ୍ଠ ନେତା, ବିଶିଷ୍ଟ ନେତା ରାଜଭବନ ଯାଇ ତାଙ୍କର ଶେଷ ଦର୍ଶନ କରିଛନ୍ତି ଏବଂ ଫାଷ୍ଟ ଲେଡି ରାଜ୍ୟର ସେ ଥିଲେ। ତାଙ୍କ ଦେହାନ୍ତରେ ନିହାତି ଭାବରେ ବିଧାନସଭାରେ ଶୋକ ପ୍ରସ୍ତାବ ଆଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଦିନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି।